ଆଜି ରାତିରେ ଉତ୍ତର ଓ ଦକ୍ଷିଣରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 11 ଜିଲ୍ଲାକୁ ଭାରୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବ। ସେପଟେ 10 ଜିଲ୍ଲାକୁ ଛୁଇଁଲାଣି ମୌସୁମୀ। ଫଳରେ ଜୁନ୍ 1 ତାରିଖ ସକାଳ ଯାଏଁ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା।
ଆଜି ରାତିରେ ରାଜ୍ୟରେ ବଡ଼ ବର୍ଷା। ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ଆଲର୍ଟ। ଦକ୍ଷିଣ ଉପକୂଳ ଏବଂ ଉତ୍ତରରେ ପ୍ରବଳ ବର୍ଷିବ। ରାଜ୍ୟରେ 10 ଜିଲ୍ଲାକୁ ଛୁଇଁଲାଣି ମୌସୁମୀ। ଜୁନ୍ 1 ତାରିଖ ସକାଳ ଯାଏଁ ଲାଗି ରହିବ ବର୍ଷା। ଗୋଟିଏ ପଟେ ମୌସୁମୀ, ଅନ୍ୟପଟେ ସ୍ଥଳଭାଗ ଅତିକ୍ରମ କରିଛି ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ, ଯାହାର ପ୍ରଭାବରେ ଆଜି ରାତିରେ ଓଡ଼ିଶାରେ ବଡ଼ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେପଟେ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁ ସାରିଛି ମୌସୁମୀ। ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଆଂଶିକ ଛୁଇଁଛି ମୌସୁମୀ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ କରିଛି। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟ ସାଗର ଦ୍ୱୀପ ଏବଂ ଖେପୁରାଠାରେ ଛୁଇଁଛି ଉପକୂଳ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା।
ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଏମିତିକି
ଜୁନ୍ 1 ତାରିଖ ସକାଳ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ହେଲେ କାଲିଠାରୁ ବର୍ଷାର ପ୍ରଭାବ ଟିକେ କମିବ। ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। ଜୁନ୍ 1 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି।
ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ 2 ଦିନ ପାଇଁ ଆମର ଅଫ୍ ଓଡ଼ିଶା କୋଷ୍ଟରେ ରହିବ, West Bengal coast, Bangladesh coast, North Bay of Bengal, even part of Central Bay of ବେଙ୍ଗଲରେ warning ରହିବ। ସମୁଦ୍ର ରଫ୍, ଭେରି ରଫ୍ ରହିବାର ସମ୍ଭାବନା ରହିଛି। ଫିସରମ୍ୟାନ୍ ମାନଙ୍କୁ ଯିବାକୁ ମନା କରାଯାଇଛି।
ରାଜ୍ୟରେ ମୌସୁମୀ କେତେ ସକ୍ରିୟ ରହିବ ଏବଂ କେତେ ବର୍ଷା କରାଇବ ତାହା ପରେ ଜଣାପଡ଼ିବ। ହେଲେ ଜୁନ୍ ମାସରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।